ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ମୁଁ ବି ଏକଦମ ବଢ଼ିଆ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆକ୍ଚୁଆଲି ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ତ ଜାଣିପାରୁଥିବେ, ଆମେ ଯାଉଛୁ ଟିକେ କୋଣାର୍କ ଆଜି ବୁଲିବାକୁ। ଯେହେତୁ ଆଜି ଅଫିସ୍ ଯାଇନି ଆଉ କାଲି ଟିକେ କାମ ରହିଯାଇଥିଲା, ଆଉ ସେଇଟା ସାରୁ ସାରୁ ଆଜି ବି ଟିକେ ଲେଟ୍ ହେଇଗଲା, ସେଥିଲାଗି ଆଜି ଅଫିସ୍ ଗଲିନି। ତ ନିମାପଡ଼ାରେ ଟିକେ କାମ ଅଛି, ଦୁଇ ଜଣ ଯାକ ଯାଉଛୁ। ସେ କାମଟା ସାରିକି ଆଜି କୋଣାର୍କ ଟିକେ ଯିବୁ, ବୁଲିକି ଆସିବୁ। ବହୁତ ଦିନ ହେଲା କୁଆଡ଼େ ବୁଲିବାକୁ ବି ଯାଇନୁ, ଆଉ ଟିକେ ବୁଲିକି ବି ଆସିବୁ। କାମ ବି ଟିକେ ଅଛି ନିମାପଡ଼ାରେ, ସାରିଦେଇକି ଆସିବୁ। ଦେଖନ୍ତୁ ଆକୁ କେମିତି ରଙ୍ଗ ହେଉଛି। ସେତିକି ବେଳୁ ଯିବା ପାଇଁ ଗୋଟେ ପିଲା ଘଣ୍ଟାଟେ ହେଲାଣି ରେଡ଼ି ହେଉଛି। ଘଣ୍ଟାଟେ, ଦେଢ଼ ଘଣ୍ଟା ହେଇଗଲା, ଘଣ୍ଟେ 20 ମିନିଟ୍ ହେଇଗଲାଣି ରେଡ଼ି ହେଉଛି। ଫାଇନାଲି ଏବେ ରେଡ଼ି ହେଇଯାଉଛି, ବାହାର ଯିବା। ଖରା ହେଉଛି ଆଜି, ଯେହେତୁ ବୁଲିବାକୁ ଯିବାର ଅଛି, ଖରା ବି ଜଣା ପଡ଼ିବନି ଆଜି। ହଉ ଚାଲନ୍ତୁ ବାହାର ଯିବା। ଟାଇମ୍ ବି ହେଇଗଲାଣି, ଆସିକି 2:30 ହେଇଗଲାଣି, ବାହାର ଯିବା ଚାଲ। ସରିଲା, ଏବେ ରେଡ଼ି, ବାହାର ଯିବା। ଆଉ ଖରା ଦେଖନ୍ତୁ କେମିତି ହେଉଛି, ମସ୍ତ ଖରା ହେଉଛି ଏକଦମ। ପବନ ବି ଟିକେ ହେଉଛି ହାଲକା ହାଲକା, ହେଲେ ବି କିନ୍ତୁ ଖରା ବି ବହୁତ ଜୋରେ, ଖରା ବି କମ୍ ନାହିଁ, ଯେମିତି ପବନ ସେମିତି ଖରା। ହଉ ଫାଇନାଲି ଚାଲନ୍ତୁ ବାହାରେ ଯିବା। ଅଲରେଡ଼ି ପଳେଇଲାଣି ତଳକୁ। କୋଣାର୍କ ଯିବା ପୂର୍ବରୁ ନିମାପଡ଼ାରେ ଗୋଟେ କାମ ଥିଲା ବୋଲି କହୁଥିଲି। ନିମାପଡ଼ାରେ ଗୋଟେ କାମ ତ ଥିଲା, ସେଇଟା ସରିଗଲା। ଆଉ ଗୋଟେ କାମ ହେଉଛି ଟିକେ ଚୁଟି ଦାଢ଼ି କଟା ହେବ। ମୁଁ ମୋର ଚୁଟି ଆଉ ଦାଢ଼ି କାଟୁଛି, ଆଉ କାବେରୀ ତାର ଭିତରେ କ'ଣ କରୁଛି, ବାହାର ସାରିଲେ ଦେଖିବା ସେ କ'ଣ କରୁଛି ଭିତରେ। ଫାଇନାଲି ଆସିକି କୋଣାର୍କରେ ପହଞ୍ଚି ଯାଇଛୁ। ଆଉ ଏବେ ଟିକେ ଟିକେ ବସିଛୁ। ପବନ ବି ଦେଖିପାରୁଥିବେ, ପବନ ବି ବହୁତ ଜୋର ହେଉଛି। ଆକ୍ଚୁଆଲି ମୁଁ ଯେଉଁ ନୂଆ ମାଇକ୍ଟା ବି ନେଇଥିଲି, ବୋୟା BY MM1 ମାଇକ୍ଟା ନେଇଥିଲି, ତାର ଟେଷ୍ଟଟା ବି ଏଇଠି ହେଇଯିବ, କାହିଁକିନା ଯେହେତୁ ସମୁଦ୍ର କୂଳରେ ଅଛି, ପବନ ବି ବହୁତ ଜୋର ହେଉଛି। ତ ଏଇଠି ଦେଖିଦେବା ମାନେ ୱିଣ୍ଡସିଲ୍ଡଟା କେତେ ଭଲସେ କାମ ଦେଉଛି, ମାନେ କେମିତି ନଏଜ୍ କ୍ୟାନସଲେସନ୍ଟା, ମାନେ ସମୁଦ୍ରର ଯେଉଁ ପବନଟା କେତେ ଜୋର ଆବଜର୍ଭ କରୁଛି ଆଉ କଥାଟା କେତେ ଜୋର ଶୁଭୁଛି। 8 ମାସ ପରେ ବୋଧେ ଆଜି ମାନେ କୋଣାର୍କ ଆସିଲୁ ଆମେ ଦୁଇ ଜଣ ଯାକ। ମାନେ ମ୍ୟାରେଜ୍ ପରେ କେବେ ବି ବୁଲିବାକୁ ବି ଆସିନଥିଲୁ, ବାସ୍ ନିମାପଡ଼ା ଯାଇ ଆସିଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ମାନେ ବାହାରକୁ ଟିକେ ବୁଲିବାକୁ ଆସିଥିଲୁ ଆଜି କୋଣାର୍କ। କେତେ ସୁନ୍ଦର ଦେଖାଯାଉଛି, ବହୁତ ଦିନ ପରେ। ଏବେ ତ ଟାଇମ୍ ଆସିକି ହେଇଗଲାଣି, କେତେଟା ହେଲା ଟାଇମ୍? 5ଟା 22 ହେଇଗଲାଣି, 5:30 ହେଇଗଲାଣି। ତ ଏବେ ସି ବିଚ୍ରେ ଫାଷ୍ଟ ବୁଲିକି ଟିକେ ଯଦି ଟାଇମ୍ ହେଲା ତ ମନ୍ଦିର ଭିତରକୁ ଯିବୁ, ନହେଲେ ଆଉ କେବେ ଆସିଲେ ମନ୍ଦିର ଭିତରକୁ ଯିବୁ, କାହିଁକିନା ସନ୍ଧ୍ୟା ହେଇଯିବ। ଆମ ଘର ବି ଏଠୁ 30 କିଲୋମିଟର, ଆଉ ଗଲାବେଳକୁ ବି ଲେଟ୍ ହେଇଯିବ। ତ ରାସ୍ତାଟା ବି ଟିକେ ଏତେ ଟିକେ ନିଛାଟିଆ ରାସ୍ତା, ତ ଜଲ୍ଦି ପଳେଇବାଟା ହିଁ ବେଟର୍ ହେବ। 5:30 ହେଲାଣି, ଯଦି 6:30 ଭିତରେ ଯାଇକି ପହଞ୍ଚିଗଲୁ ବି ଚଳିବ। ମନ୍ଦିରକୁ ଦେଖିବା, ଏଇଠି ଟିକେ ବୁଲାବୁଲି ସାରିଦେଇକି ଆଉ କିଛି ଫଟୋ ଫଟୋ ଉଠେଇକି ବାହାରି ଯିବା। ତାପରେ ଦେଖିକି ମନ୍ଦିର ଭିତରକୁ ଯଦି ଟାଇମ୍ ହେଲା ଯିବା, ନହେଲେ ନେକ୍ସଟ ଟାଇମ୍ କେବେ ଆସିକି ମନ୍ଦିର ଭିତରେ ଆରାମରେ ବୁଲିବା ପୁରା। ତ ଚାଲନ୍ତୁ। ଫାଇନାଲି ବୁଲାବୁଲି ଯାହା ଯେତିକି ହେଇଗଲା। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ବାହାରେ ମାନେ ଭିଡ଼ିଓ କରୁଛି, ବ୍ଲଗ୍ କରୁଛି କ୍ୟାମେରା ଧରିକି, ପୁଣି କ୍ୟାମେରା ଉପରେ ଗୋଟେ ମାଇକ୍ଟା ଲଗେଇ ଦେଇଛି, ଟ୍ରାଇପଡ଼ଟା ଧରିକି ଟିକେ ଟିକେ କେମିତି ଗୋଟେ ଅଲଗା ଫିଲ୍ ହେଉଛି। ଆଉ ଲୋକମାନେ ବି ଅନେଇଲା ବେଳକୁ ଅଭ୍ୟାସ ନାହିଁ, ତାପରେ ଟିକେ ଡର ଡର ବି ଲାଗୁଛି। ସେଥିଲାଗି ଏନର୍ଜି ଲେଭେଲ୍ ଟିକେ ଡାଉନ୍ ହେଇଯାଉଛି ଭିଡ଼ିଓ କରିବାକୁ। ଅଳ୍ପ ଟିକେ ଟିକେ ଫାଙ୍କା ଜାଗା ଦେଖିକି ଭିଡ଼ିଓ କରିଦେଉଛୁ, ବାକି ଧୀରେ ଧୀରେ ହେଇଯିବ, ଆଦତ ହେଇଗଲେ ଭଲସେ ଭିଡ଼ିଓ କରିହେବ। ଏବେ ତ ଟାଇମ୍ ହେଇଗଲାଣି, 6ଟା ହେଇଗଲାଣି। ଏବେ ଯାଉଛୁ ବାହାରିକି ଟିକେ ଏଇ ଯେଉଁ ଚନ୍ଦ୍ରଭାଗା ପଛକୁ ଟିକେ ବୋଟିଂ ପଏଣ୍ଟ ଗୋଟେ ଅଛି, ସେଇଠି ଟିକେ ବୁଲାବୁଲି କରିଦେଇକି ତାପରେ ମନ୍ଦିର ଭିତରକୁ ଯିବା। ଦେଖିବା ଟାଇମ୍ କେତେ ହେଉଛି, ମନ୍ଦିର ଭିତରକୁ ଟିକେ ଯାଇକି ବୁଲାବୁଲି ବି କରିବା। ବାକି ଏବେ ଆମେ ବାହାରି ଯାଉଛୁ ଏଇଠୁ, ସେ ବୋଟିଂ ପଏଣ୍ଟରେ ଟିକେ ବୁଲାବୁଲି କରିକି ତାପରେ ମନ୍ଦିର ଆଡ଼େ। ଦେଖନ୍ତୁ କେତେ ପୋଜ୍ ଦେଉଛି ଖାଲି ଫଟୋ ଉଠେଇବା ପାଇଁ। ଫଟୋ ତ ମୁଁ ଉଠଉନି, ଭିଡ଼ିଓ କରିଦେଉଛି, ସେଇଥିରେ ସ୍କ୍ରିନସଟ୍ ମାରିଦେବ, ସେଥିରେ ସ୍କ୍ରିନସଟ୍ ମାରିଦେଉଛି।
ଏଇଟା ହେଉଛି ଚନ୍ଦ୍ରଭାଗା ପଛକୁ ଟିକେ ଯେଉଁ ବୋଟିଂ ପଏଣ୍ଟଟା, ସେଇ ଜାଗା ଏଇଟା। ବୋଟିଂ କରିବା ପାଇଁ ଯିବାକୁ ବହୁତ ଇଚ୍ଛା ଯେ, କିନ୍ତୁ କାବେରୀ କହୁଛି ମୋତେ ଡର ଲାଗୁଛି, ମୁଁ ଯିବିନି। ଆଉ ଏକୁଟିଆ କ'ଣ ଯିବି ବୋଟିଂ କରିବାକୁ? ତ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଦେଖିବା। ଏବେ ଫଟୋ ସୁଟ୍ କରିଦେବା ଦୁଇଟା, ଘରକୁ ବାହାରିବା, କାହିଁକିନା ଆଉ ଯାଇ ହେବନି, କାହିଁକିନା 6ଟା ହେଇଗଲାଣି ନା। ଘରେ ପହଞ୍ଚିଲା ବେଳକୁ ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ, 7:30 ହେଇଯିବ। ଘରୁ ବି କଲ୍ ଆସିଲାଣି। ମନ୍ଦିର ନେକ୍ସଟ ଟାଇମ୍ ଆସିଲେ କେବେ ଯିବା ମନ୍ଦିର ଭିତରକୁ। ଆଜି ତ ମନ୍ଦିର ଭିତରେ ଯାଇପାରିବାନି। ଆଉ କିଛି ଫଟୋ ଉଠେଇ ଦେଇକି ଆଜି ପଳେଇବା, ବାହାରି ଯିବା ଏଠୁ। ଏଇ ମୋ ବାଇକ୍ ଥୁଆ ହେଇଛି, କାମ ସାରିକି ଜଲ୍ଦି ଜଲ୍ଦି ବାହାରି ଯିବା। ଫାଇନାଲି ଏବେ ବୁଲାବୁଲି ସରିଲା, ବାହାରି ଯାଉଛୁ କି ଯେହେତୁ ଆଉ ମନ୍ଦିର ଭିତରକୁ ତ ଯାଇହେବନି। ସନ୍ଧ୍ୟା ବି ହେଇଗଲାଣି ପୁରା, ଦେଖିପାରୁଥିବେ ପଛରେ ପୁରା ଇଭିନିଂ ହେଇଗଲାଣି। ଆଉ ମନ୍ଦିର ଭିତରକୁ ଗଲେ ଘରକୁ ଯିବାକୁ ଲେଟ୍ ହେଇଯିବ। ତାପରେ ଫାର୍ଷ୍ଟ ଟାଇମ୍ ଆଜି ବାହାରକୁ ଆସିଛୁ ନା, ସେଥିଲାଗି ଘରୁ ବି ଫୋନ୍ ଆସୁଛି ବାରମ୍ବାର, ଜଲ୍ଦି ଆସ ଭାରି, ଜଲ୍ଦି ଆସ ଭାରି। ସନ୍ଧ୍ୟା ପୂର୍ବରୁ ପହଞ୍ଚିବାର ଥିଲା, ଏବେ ବି ସନ୍ଧ୍ୟା ହେଇଗଲାଣି, ଆହୁରି ପୁଣି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ପହଞ୍ଚିବାକୁ। ତ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ମନ୍ଦିର ଭିତରକୁ ଯିବା ବୁଲିବାକୁ। ଏବେ ଯାଉଛୁ। ସେକେଣ୍ଡ ବ୍ଲଗ୍ରେ ଦେଖିଥିବେ ଏଇଠି ମୁଁ ଆଇସ୍କ୍ରିମ୍ ଖାଉଥିଲି ଯେଉଁ, ସେଇଠି ଟିକେ ଠିଆ ହେଇଛୁ ନିମାପଡ଼ାରେ ପହଞ୍ଚିକି ଆଇସ୍କ୍ରିମ୍ ଟିକେ ଟିକେ ଖାଇଦେଇକି ବାହାରିଯିବା ଏବେ। 20 ଟଙ୍କା କପ୍ ଯେଉଁଟା ମୁଁ ଦେଖେଇଥିଲି ଲାଷ୍ଟ ଟାଇମ୍ ଖାଇଥିଲି, ଏଇଠି ହିଁ ଖାଇଥିଲୁ ଆମେ। ଏବେ ଖାଇଦେଇକି ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। 8:15 ହେଇଗଲାଣି, ଟିକେ ଲେଟ୍ ବି ହେଇଗଲା, କାହିଁକିନା ଫାର୍ଷ୍ଟ ଟାଇମ୍ ବାହାରକୁ ଯାଇଥିଲୁ, ଏତେ ଲେଟ୍ ଯାଏଁ ରହିବାର ନଥିଲା। ହେଲେ ଟିକେ ବୁଲାବୁଲି କରିକି ଆସିଲା ବେଳକୁ ଲେଟ୍ ହେଇଗଲା। ଆଉ ଘରେ ବି ଟିକେ ରାଗିବେ, ଯେହେତୁ ଏତେ ଲେଟ୍ ହେଇଗଲାଣି, ଫାର୍ଷ୍ଟ ଟାଇମ୍ ବାହାରକୁ ଯାଇଛୁ, ଏତେ ଟାଇମ୍ ରହିବାର ନଥିଲା। ହେଲେ ଟିକେ ବୁଲାବୁଲି କରୁ କରୁ ବୁଲି ହେଇଗଲା। ତାପରେ ସେଲୁନ୍ରେ ବି ଟିକେ ଟାଇମ୍ ଲାଗିଗଲା, ପାର୍ଲରରେ ମୋର ଟିକେ ଟାଇମ୍ ଲାଗିଗଲା, ତାର ବି ଟିକେ ଟାଇମ୍ ହେଇଗଲା। ଏମିତି ହେଇକି ଟାଇମ୍ ଟିକେ ଏପଟ ସେପଟ ହେଇଗଲା। ବାକି ପହଞ୍ଚି ତ ଗଲୁ। ଏବେ ଭିଡ଼ିଓଟା ଏଡ଼ିଟ୍ କରିବା ଗୋଟେ ଆଉ ଗୋଟେ ଫାଷ୍ଟ ଏଇଟା ଆପଣ କାଲି ଦେଖିବେ, ହେଲେ ଆ ପୂର୍ବରୁ ଆଉ ଗୋଟେ ଭିଡ଼ିଓଟା ଆସିବ, ସେଇଟା ଦେଖିବେ। ବାସ୍, ଆଉ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ।